ଆଜି ବ୍ଲକ ସ୍ତରୀୟ ପରବ ସ୍ଥାନୀୟ କଲେଜ ପଡ଼ିଆଠାରେ ସରକାରୀ, ବେସରକାରୀ ଓ 16 ଗୋଟି ପଞ୍ଚାୟତର ଲୋକମାନେ, ଏମ୍ବିକେ, ସିଆର୍ପି ଏବଂ ହଜାର ହଜାର ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଦଶମନ୍ତପୁରରେ ରହିଥିବା ମନ୍ଦିରଠାରୁ ମଶାଲ ଆଣି ଶୋଭାଯାତ୍ରା କରାଯାଇ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ କଳାକାରମାନେ ସେମାନଙ୍କର କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହାକୁ ବିଡିଓ ମିଲନ କୁମାର ଝାଙ୍କରଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପବିତ୍ର ସାଉନ୍ତା ଏବଂ ସମ୍ମାନିତ ଅତିଥି ଭାବେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁସ୍ମିତା ମେଲେକ ଉପସ୍ଥିତ ଥିଲେ। ସମସ୍ତେ ସହର ପରିକ୍ରମା କରି ପରବ ପଡ଼ିଆକୁ ଆସି ପତାକା ଉତ୍ତୋଳନ କରି ଏହି ପରବକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ମଞ୍ଚାସୀନ ଅତିଥିମାନେ ପରବ ପାଳନର ଉଦ୍ଦେଶ୍ୟ, ଲକ୍ଷ୍ୟ ସମ୍ପର୍କରେ ମନ୍ତବ୍ୟ ରଖିଥିଲେ। ପରେ ମଞ୍ଚରେ ଆଦିବାସୀ ସଂସ୍କୃତିର କଳାକାରମାନେ ପାରମ୍ପରିକ ନୃତ୍ୟଗୀତ ପରିବେଷଣ କରିଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର ବିଜୟୀ ହୋଇଥିବା ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହାକୁ ପରିଚାଳନା କରିଥିଲେ ରମେଶ ସାହୁ ଓ ଶାନ୍ତନୁ କୁମାର ସ୍ନାହକ। କୋରାପୁଟ ଜିଲ୍ଲାରୁ ତପନ ହିଆଲଙ୍କ ରିପୋର୍ଟ, A1 ଓଡ଼ିଶା।